ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମଧ୍ୟାହ୍ନ ସମୟରେ ବଜାର ଘାଟ ସୁନସାନ ହୋଇଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଯାଜପୁର ଜିଲ୍ଲାରେ କୌଣସି ଜାଗାରେ ଏଯାଏ ଜଳଛତ୍ର କିନ୍ତୁ ଖୋଲାଯାଇ ନାହିଁ। ଏହାସହ ସହରରେ ବିଶ୍ରାମଗାର ମଧ୍ୟ ନାହିଁ। ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଳଛତ୍ର ନଥିବାରୁ ଲୋକମାନେ ପଇଡ଼ ଦୋକାନ ଓ ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି। ବିଶ୍ରାମଗାର ନଥିବାରୁ ଲୋକମାନେ ଗଛ ମୂଳରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଖରା ଓ ଗରମ ଯୋଗୁଁ ଅଂଶୁଘାତର ଆଶଙ୍କା ମଧ୍ୟ ରହିଛି। ତେବେ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ଯାଜପୁର ସିଡିଏମ୍ଓ ସୂଚନା ଦେଇଛନ୍ତି।
କଲେଜରୁ ଏଇନେ ଫେରିଲି। ଖରାର ପ୍ରଭାବ ବହୁତ ଜୋରରେ ପଡ଼ୁଛି। ଠିକ୍ ସେ ଚାଲିକି ବି ଯାଇ ହେଉନି। ସାଇକେଲରେ ଯାଆନ୍ତୁ କି ଗାଡ଼ିରେ ଯାଆନ୍ତୁ, ଖରାର ପ୍ରଭାବ ବହୁତ ଜୋରରେ ପଡ଼ୁଛି ଏବଂ ବିନା ମାସ୍କରେ, ବିନା ଗ୍ଲୋଭ୍ସରେ ରାସ୍ତାରେ ଯିବା ଆସିବା କରି ହେଉନି କି ସାଇକେଲରେ ଯାନବାହନ ନେଇକି ଯିବା ଆସିବା କରି ହେଉନି। ପାଣି ବୋତଲ ନେଲେ ବି ପାଣି ଗରମ ହେଇଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଉଚିତ ଏବଂ ଜାଗା ଜାଗା ଜଳଛତ୍ର ଖୋଲିବା ଉଚିତ।
ବର୍ତ୍ତମାନ ଖରା ବଢ଼ି ବଢ଼ି ଚାଲିଛି, ଗରମ ବି ହେଲାଣି। ବର୍ତ୍ତମାନ ଆମର ରାଜ୍ୟରେ ଝାରସୁଗୁଡ଼ାରେ 42 ଡିଗ୍ରୀ ଏବଭ ହେଲାଣି, ଆଉ ଆମ ଯାଜପୁରରେ ଲଗଭଗ 37, 35ରୁ 37 ଭଳିଆ ଆସିଗଲାଣି। କିନ୍ତୁ ଆ ଭିତରେ ଅସୁବିଧା ହେଉଛି କ'ଣ, ରୌଦ୍ରତାପ ବଢ଼ିବା ସହିତ ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ମେଡ଼ିକାଲ ହେଉ ବା କୋର୍ଟ ହେଉ ବା ଆମର ମେଡ଼ିକାଲ କଲେଜ ହେଉ, ସେଠି ନାହିଁ ନଥିବା ହଇରାଣ ହେଉଛନ୍ତି। ଆସିକି ଏଠି ଓହ୍ଲେଇଲା ପରେ ଗାଡ଼ିରୁ ଗୋଟେ ରେଷ୍ଟ ସେଡ଼୍, ଯେଉଁଟାକି ବିଶ୍ରାମାଗାର ଗୋଟେ ନାହିଁ, ତ ହନ୍ତସନ୍ତ ହେଉଛନ୍ତି।
ମୁଁ ଆସିଥିଲି କଲେକ୍ଟର ମହାଶୟଙ୍କ ପାଖକୁ, କିଛି କାମ ମୋର ଥିଲା, ମୁଁ ଆସିଥିଲି। ଅନେକ ସମୟ ହେଲା ଆସିଲିଣି। ଗୋଟେ ଜିନିଷ ମୁଁ ଅନୁଭବ କଲି ଯେ ରାସ୍ତାରେ ଧୁ ଧୁ ଖରାରେ ଆମ ଭଳି ବୟସ୍କ ଲୋକ ଯିବା ଆସିବା ବି କେତେ କଷ୍ଟ ହେଉଛି। କୌଣସି ଜାଗାରେ କେଉଁଠି ସେଡ଼୍ ନାହିଁ ଠିଆ ହେବା ପାଇଁ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କୌଣସି ଜାଗାରେ ମିଳୁନି। ସରକାରଙ୍କ ତରଫରୁ ଗୋଟେ ସର୍ବନିମ୍ନ ପିଇବା ପାଣି ମଧ୍ୟ ଲୋକଙ୍କୁ ଦେବା, ସେଇ ବ୍ୟବସ୍ଥାଟା ହେଇଥିଲେ ଟିକେ ଭଲ ହୁଅନ୍ତା।
ଲୋକମାନଙ୍କୁ ବି ସଚେତନ କରାହେଇଛି ଯେ ଅତ୍ୟଧିକ ଖରାରେ ସେମାନେ ବାହାରକୁ ବାହାରିବେ ନାହିଁ। ବିଶେଷ କରି ବୟସ୍କ ଲୋକ, ଗର୍ଭବତୀ ମହିଳା ଆଉ ଛୋଟ ଛୁଆମାନେ ବେଶୀ ଅତ୍ୟଧିକ ଗରମକୁ ବାହାରି ପାରିବେ ନାହିଁ। ଆଉ ଯଦି ସେମାନେ ବାହାରକୁ ବାହାରିଲେ, ସେମାନେ ଛତା ପାଖରେ ରଖିବେ, ପାଣି ରଖିବେ, ଖାଦ୍ୟ ଖାଇକିରି ଯଦି ବାହାରକୁ ଯିବେ, ପ୍ଲସ୍ ଓଦା ଗାମୁଛା ମୁଣ୍ଡରେ ପକାଇ ପାରିବେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।